ବଡ଼ ତିମି ମାଛ ତ ଖାଇଦେଲେ ତ କାଢ଼ି ପାରିବୁ। କେତେ ବଡ଼ ମାଛଟେ ଦେଖ, ଟୋଟାଲ ଏପଟେ ଦେଖ।
ଓକେ ଗାଇସ୍, ତ ବର୍ତ୍ତମାନ ଭାଇ ଖରା ମୋତେ କାଟୁଛି ବୋଲି ଚଷମା ଟିକେ ପିନ୍ଧିଦେଲି, କାହିଁକିନା ଟିକେ ଆଖିଟା ପ୍ରୋଟେକ୍ଟ ରହିଲେ ତ ମୁଁ ଟିକେ ଆରାମସେ ଭିଡ଼ିଓ କରିପାରିବି। ଠିକ୍ ଅଛି।
ମାଛଟା କ'ଣ ପଚି ଯାଆନ୍ତି ନା, ତାଙ୍କୁ ସେଥିପାଇଁ କେମିକାଲ ଭିତରେ ଏଇଟା ପୁରା କେମିକାଲ ପାଣି, ବୁଝିଲି ନା, ତାଙ୍କୁ ପୁରା କେମିକାଲ ଦେଇ ରଖାହେଇଛି।
ଇଏ ହେଉଛି ଆଫ୍ରିକାନ ଗରିଲା, ବୁଝିଲା ସୁନା? ଇଏ ଆଫ୍ରିକାନ ଗରିଲା। ଇଏ ଆଜ୍ଞା ଗୁଦିକା। ଏଇଟା ହେଉଛି କି ସ୍କେଲେଟନ୍ ଏଇଟା? ଏଇଟା ଗଣ୍ଡା।
ଓକେ ଗାଇସ୍, ତ ବର୍ତ୍ତମାନ ପାଇଁ ଆମେ ନୂଆ ହେଲମେଟ୍ ପିନ୍ଧିବା, ପୁରା ବ୍ଲାକ୍ କଲର୍। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ।
ଆମ ସୁନା ବର୍ତ୍ତମାନ ପନିପରିବା କିଣୁଛି। ଭଲ ରଙ୍ଗ ବାଛିବୁ ସୁନା, ହେଲା? ଅଳ୍ପ ଅଳ୍ପ, ବେଶୀ ବେଶୀ ନୁହଁ। ହେଇଯିବ, ଦେଇଦେ। ଅଢ଼େଇଶହ।
କିଲୋ 120 ବାଇଗଣ, କିଲୋ 120।
ଆଉ କ'ଣ ଖାଇବୁ? କଲା ଖାଇବୁ ନା? ପଚାର, କଲା କେତେ ପଚାର। ମଉସା ଭିଡ଼ ଅଛି, ବ୍ୟସ୍ତ ଅଛି ତ କହିପାରୁନି ରେଟ୍।
265। ଇଏ ଫୁଲକୋବି କେତେ କି?
ଅଧା କିଲୋ ଦିଅ। ପଚାର।
ବାଇଗଣ 60।
କେତେ ପଚାର, କେତେ କହିଲେ ପଚାର। ଆଉ ତ କହ ପୁଣି। ମଉସା, କଲା କେତେ କହିଲ? 100 ଟଙ୍କା ନେବୁ? ହଁ, ଖାଉ। ଆଉ କ'ଣ ନେବୁ? ଆଉ କିଛି ନେବୁନି? ଆମ ସୁନା ଦେଖ କେତେ ଜିନିଷ ଧରିକି ଦେଖ। ଆଉ କ'ଣ ନେବୁ ଲୋ? ଆଉ କିଛି ନେବୁନି? ଆଜି ଆମ ପୁରା ମାର୍କେଟିଂ ପୁରା ସୁନା କରିବୁ। ଧରିବ ଛିଡ଼ିଯିବ। ତୁ ଚଲଉନୁ ଗାଡ଼ି, ମୁଁ ବସିବି। ତୁ ଚଲେଇବୁ ନା? ଆଉ ଚାଲ ଘରୁ ଯିବା। ଘରୁ ଗଲେ ତମେ କହୁଥିଲ ଆଜି ଏରୋପ୍ଲେନ୍ ଦେଖିବ ବୋଲି। ଆଁ ହଉ, ତମେ ଏରୋପ୍ଲେନ୍ ଦେଖିବ ହେଲା। ଗାଇସ୍, ବର୍ତ୍ତମାନ ଦୁର୍ଗା ପୂଜା ମେଢ଼ ଦେଖନ୍ତୁ, ସନ୍ଧ୍ୟାବେଳେ ଯିବ ମେଢ଼। ଏଇଠି ଫାଙ୍କା ଅଛି ଝାରପଡ଼ାରେ, ବଟ୍ ସନ୍ଧ୍ୟା ହେଇନା ପୁରା ପ୍ରବଳ ଭିଡ଼ ହେଇଯିବ। ଏଇ ଆସନା କେହି ନାହାନ୍ତି ନା, ପ୍ରବଳ ଭିଡ଼ ଦେବି ୟାପରେ ହେଇଯିବ। तुम आगे आगे चलो, हम पीछे पीछे चलते। ପ୍ୟାଣ୍ଟ ଖୋଲିବା ନା କ'ଣ? ଖାଇଲୁଣି ନା ମା? ଚ ଚ ଚ ଚ ଚ।
ଏଇ ଇଏ ବୁଟକୁ ପାଣିରେ ପକେଇଦିଅ ବୋଧେ।
ତୁ ପକା, ସେ ମା ପୁଣି ସବୁ ଢାଳି ଦବ।
ଅଧା ଅଧା ପକଉ। ଏଟା ଚାଉମିନ କାଲି କରାଯିବ।
ଚାଉମିନ, ଚାଉମିନ, ଚାଲ ଭିତରକୁ।
ଜୁତାଟା ଖୋଲିଲେ ତିନିଟା ପଳେଇବ।
ଚାଲ ମା। ଉଫ୍, କି ଗରମ! ଆଜି କ'ଣ ରୋଷେଇ ହେଇଛି ଲୋ? ଦହି ହେମ୍ବିଳା, ୱାଓ। ଆଉ କ'ଣ ତରକାରୀ ହେଇଛି ମା? ଫ୍ୟାନ୍ଟା ଲଗାଲ, କି ଗରମ। କ'ଣ ଏଟା? ସୀତା। ସେ ଭୁବନେଶ୍ୱର ଆସି ବୁଲିବା ପାଇଁ ପୁରା ଦୁର୍ଗା ପୂଜା ଦେଖିବ ଆଉ ଭୁବନେଶ୍ୱର ଦେଖିବ। ତ ୟାକୁ ମୁଁ କିଛି ବାଟ ବୁଲେଇବି, ତ କିଛି ଜିନିଷ ବୁଲେଇକି ଦେଖେଇବି। ଯାହା ବି ବୁଲେଇବ, ଯାହା ବି ଦେଖିବ, କହିବ କେମିତି ଲାଗୁଛି ନା କ'ଣ ସୁନା? ସକାଳରେ ଗାଧେଇକି ବସିଛି। ତ ବର୍ତ୍ତମାନ ଭାତ ଆମର କରାହେଇଛି, ଦେଖନ୍ତୁ, ଭାତ, ଦହି ଆମ୍ବିଳା ତରକାରୀ। ଏଇଟା ଗୋଟେ କି ତରକାରୀ? ଏଇଟା ଗୋଟେ କି ତରକାରୀ କରାହେଇଛି? ଏଇଟା ଦହି ପକେଇ ଖାଇବୁ ନା? ଏଇଠି ଟିକେ ଦଉନ ମା। ଥାଉ ଥାଉ ମା, ନା ନା, ଉପରେ ଦେ ନା ମା, ଭାତ ମୁଁ ଛାଡ଼ିବି ନା। ଆଉ କଡ଼ ଦେଇଥା। ତ ଆମର ଦେଖୁନ ଏଇ ତରକାରୀ ଦହି ଆମ୍ବିଳା। ଏଇଟା ଗୋଟେ କି ତରକାରୀ ମା?
ଜହ୍ନି।
ଜହ୍ନି ତରକାରୀ ଗୋଟେ କ'ଣ କରିଛି ମାମା। ମା ତ କରିଛି, ବେବି କରିଛି। ତ ବର୍ତ୍ତମାନ ପାଇଁ ଆମର ଖାଇବା ସବୁ ଏତିକି ଅଛି। ଆଉ ବେବି ଟିକେ ମାର୍କେଟ ଯାଇଛି, ମାର୍କେଟରୁ ବିଲାତି ନେଇକି ଆସୁଛି। ବିଲାତି ନଥିଲା, ତାକୁ ମୁଁ ଛାଡ଼ି ଦେଇକି ଆଇଲି। ତ ବର୍ତ୍ତମାନ ପାଇଁ ଭୋକ ଆଣି ଏକୁ ଟିକେ ଖୋଇଦେବି। ଖାଇଲା ପରେ ତାପରେ ଆମେ ଗୋଟେ ବଢ଼ିଆ ଜାଗା ବାହାରିଯିବା। ତ ଏକୁ ଟିକେ ଯାହା ବି ପାରିବା ଆଜି ଭୁବନେଶ୍ୱର ଦେଖିବ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଉ ଦେଖନ୍ତୁ। ଆଜିର ଗୋଟେ ବହୁତ ଫାଣ୍ଟାଷ୍ଟିକ୍ ଫାଣ୍ଟାଷ୍ଟିକ୍ ହେବ। ସୋ ଆଜି ଆମେ ଯିବୁ ଠାକୁର ଦେଖିତେ ଦୁର୍ଗା ପୂଜା। ତ ଆପଣ ତ ଜାଣିଛନ୍ତି ଭୁବନେଶ୍ୱରର ଠାକୁର ବହୁତ ଫେମସ୍, ମାନେ ବହୁତ ସାରା ଜାଗାରେ ବହୁତ ବଡ଼ ବଡ଼ ମେଢ଼ ଲାଗିଥାଏ। ତ ସେଥିପାଇଁ ଦୁର୍ଗା ପୂଜା ଦେଖିତେ ଯିବା। ଆଉ ମୁଁ ଉଠିକି ଟିକେ ଗାଧେଇକି ଠାକୁର ପୂଜା କରିଦେଇକି ଠାକୁରଙ୍କୁ ଖୋଇଦେଇକି ଫ୍ରେଶ୍ ହେଇଯାଇଛି। ତ ପିଲା ପାଇଁ ଖାଇବା ଫିନିଶ୍ କରିବି, ଖାଇବା ଫିନିଶ୍ କରିକି ଗାଡ଼ି କାଢ଼ିବି, ଗାଡ଼ି କାଢ଼ି ଯିବା।
ଖରା ଜୋର ହେଲାଣି, ବର୍ଷାଟା ନ ହଉ। ତ ବର୍ତ୍ତମାନ ଆମ ସବୁ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ଯୋଉଠି ଯିବା ଟିକେ ମାର୍କେଟ, ଟିକେ ବୁଲିକି ଆସିବା। ଆଉ ମୁଁ ଗୋଟେ କ'ଣ ଗୋଟେ କିଣିବି, ତ ଯିବା। ରେଡ଼ି ନା? ୟେସ୍ ନା ଫେସ୍? ଓକେ, ବର୍ତ୍ତମାନ ଚାଲ, ମୁଁ ଗାଡ଼ିଟା କାଢ଼େ। ଚାବି, ଗାଡ଼ି ଚାବିଟା ହେଇଥିଲା, ଦେଖିବି ଚାବିଟା।
ଦେଇଦେବ।
ଆଉ ମା ହେଲମେଟଟା ନେଇକି ଆସିବ। ହଁ, ଆସୁନା, ତୁ ନେଇକି ଆ, ଚାବି ନେଇକି, ମୁଁ ଚାବି ଦେଉଛି ବାହାରକୁ। ଓହୋ, ପାଗଟା ଟିକେ କମିଯାଉ, ଖରାଟା କମି। ହଁ।
ଏଇଟା ହେଇଯାଉଛି ମାଇଣ୍ଡ ଦିଟା।
ହଉ, ନେ ପିନ୍ଧୁ। ଗାଇସ୍, ତ ବର୍ତ୍ତମାନ ପାଇଁ ସୁନାକୁ ନେଇକି ଆସିଥିଲି ଏରୋପ୍ଲେନ୍ ଦେଖିବି ବୋଲି। ତ ଏଟା ଏୟାରପୋର୍ଟ ନୁହଁ, ଏଟା ବସ୍ ଷ୍ଟାଣ୍ଡ। ତାକୁ ଏରୋପ୍ଲେନ୍ ଏଇଠୁ ଛାଇରେ ତାକୁ ଛିଡ଼ା କରି ଦେଖେଇବି, କାରଣ ଛିଡ଼ା ହେଇ ଦେଖ। ମା ଗଲା କୁଆଡ଼େ? ଆଚ୍ଛା। ସବୁଠୁ ବଡ଼ ଷ୍ଟାଣ୍ଡ ଏଇଟା, ବୁଝିଲେ ନା? ଏଇଟା କ'ଣ କିଛି ନାହିଁ, ଆମେ ଯିବା ସେ ବାଟେ ଏରୋପ୍ଲେନ୍ ସେପଟେ ଉଡ଼ିକି ଆସିବ। ତ ମୁଁ ଦେଖେଇଦେବି ନା ବାହାରେ। ଖରା ଜୋରେ ହେଇଯିବ, ତାକୁ ମୁଁ ବାହାରକୁ ନେଉନାହିଁ, ନା ଖରାରେ ପୁଣି ସିଝିଯିବ ପୁଣି। ଆରାମସେ ଆରାମସେ। ଆଉ ଗୋଟେ ଦେଖିବ, ଆସିବ, ରହିଯିବ ସେ। ଆସୁନୁ। ଏଇଟା ହେଉଛି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, ବୁଝିଲୁ? ଏଇଠି ସବୁ ବସ୍ ଲାଗିବ। ଏରୋପ୍ଲେନ୍ଟା ଆମେ ଯିବା ଆରପଟିକି, ଛାଇର ଛିଡ଼ା ତ ଦେଖିବି ଏରୋପ୍ଲେନ୍ ଉଡ଼ିବ ହେଲା। କହିଲା ମୁଁ ବସ୍ ଷ୍ଟାଣ୍ଡ ଦେଖିବି, ବସ୍ ଷ୍ଟାଣ୍ଡ ଦେଖିବି। ଆଉ ତୁ ଗୋଟେ ଲିଫ୍ଟରେ ଏଦିନ ଆଇଲୁ, ଲିଫ୍ଟରେ ତ ଆସିପାରୁନୁ। ତ ଏକା ଡର ଲାଗୁଛି। ଓକେ ଗାଇସ୍, ତ ବର୍ତ୍ତମାନ ଭାଇ ଖରା ମୋତେ କାଟୁଛି ବୋଲି ଚଷମା ଟିକେ ପିନ୍ଧିଦେଲି, କାହିଁକିନା ଟିକେ ଆଖିଟା ପ୍ରୋଟେକ୍ଟ ରହିଲେ ତ ମୁଁ ଟିକେ ଆରାମସେ ଭିଡ଼ିଓ କରିପାରିବି। ଠିକ୍ ଅଛି। ତ ଏରୋପ୍ଲେନ୍ ଅପେକ୍ଷାରେ, ଏରୋପ୍ଲେନ୍ ଯାଏଁ ଆସିନାହିଁ। ତ ବେବି ସୁନାକୁ ଏରୋପ୍ଲେନ୍ ଦେଖିବି ଦେଖିବି କହିକି ଏରୋପ୍ଲେନ୍ଟା ଗୋଟେ ପାଉନାହିଁ। ତ ଏରୋପ୍ଲେନ୍ଟା ଟିକେ ମୋ ଡାକୁଛି। ଆଜି ପାଗ ମୌସମଟା ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କେତେ ସୁନ୍ଦର ଭାବରେ ଗାଇସ୍ ଦେଖୁଛନ୍ତି। ତ ଏରୋପ୍ଲେନ୍ ଅପେକ୍ଷା ରହିଲି, ଏରୋପ୍ଲେନ୍ ଆସୁନାହିଁ। ଏରୋପ୍ଲେନ୍ଟା ଦେଖିବା। ଇଏ ବିଚାରି ଏରୋପ୍ଲେନ୍ ଦେଖିବ ବୋଲି ମୁଣ୍ଡ ଖାଇଗଲାଣି, କ'ଣ କହିବି ତାକୁ।
ଏଇ ଗ୍ଲାସଟା ପିନ୍ଧିଲେ।
ଗାଇସ୍, ଆମେ ଆସିକି ପହଞ୍ଚିଗଲୁ କୋଉଠି ସୁନା?
ନନ୍ଦନକାନନ, ନନ୍ଦନକାନନ।
I କ'ଣ ଲେଖା ହେଇଛି ପଢିଲୁ, I କ'ଣ ଲେଖା ହେଇଛି?
ଖରାଟାରେ କେମିତି କଣ କରିବି ଆଁ?
ଇସ୍କନ ଟେମ୍ପଲ ହେଲା କି ମନ୍ଦିର?
ନନ୍ଦନକାନନଟା ଖରା ଏଇନା କାଟିଲେ, ଖରା ଠିଆ ହେଇ।
ଇସ୍କନ ମନ୍ଦିର ଦେଖନ୍ତୁ, ପାଗ ଜୋରଙ୍କ ମାନେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛି। ଆହ, ପାଦ ପୁରା ଚାଇଁ ଚାଇଁ ପୋଡ଼ି ଯାଉଛି, ପୋଡ଼ି ଯାଉଛି ନା ପାଦ? ପାଦ ପୋଡ଼ି ଯାଉଛି ନା? ଦୌଡ଼ ଦୌଡ଼, ଉପରୁ ଦୌଡ଼। ଉଫ୍, ମାଲୋ, ଉପରୁ ଚାଲିଲୁ। ଓ ଭାଇ, ଜୁହାର ଜୁହାର। ଭିତରେ ବର୍ତ୍ତମାନ ପାଇଁ ମନ୍ତ୍ର ପଢୁଛନ୍ତି, ପ୍ରାର୍ଥନା। ଆମେ ଯେତେବେଳେ ବସିବା ପ୍ରାର୍ଥନା ଟିକେ ପଢିବା। ପାଇଁ ପୂଜା ସରିଗଲାଣି। ଠାକୁର ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା। ତ ସେଠି ଦେଖନ୍ତୁ, ଗେଟ୍ ପୁରା ଅଧା ବନ୍ଦ କରିଦେଲେଣି। ଠାକୁରଙ୍କ ଗେଟ୍ ବନ୍ଦ ହେଲାଣି, ଲୋକ ସବୁ ବାହାରୁ ଯାଉଛନ୍ତି। ଆମେ ବର୍ତ୍ତମାନ ବାହାରୁ ପଳେଇ ଆସିବେ। କେମିତି ଲାଗିଲା ସିନା ଠାକୁର ଦେଖି? ଭଲ ଲାଗିଲା। ଆମେ ସେପଟେ ଯିବୁ ନା? ଚାଲୁନୁ, ଚାଲ, ଆରାମ ଚାଲ। ଏଇ ମନ୍ଦିରଟା ଦେଖିବାକୁ କହୁଥିଲା। ଇଏ ବି ସେଇ ରାଧାକୃଷ୍ଣ ମନ୍ଦିର, ବନ୍ଦ ଅଛି ଏଠି ହେଲା। ବର୍ତ୍ତମାନ ପାଇଁ ସମୟ ନୁହଁ ନା, ସନ୍ଧ୍ୟାବେଳେ ଖୋଲିଲେ ତାଙ୍କ ପ୍ରାର୍ଥନା ଆରମ୍ଭ ହେବ। ଲେଖା ଅଛି ଫଟୋ ଉଠେଇବା ମନା, ଇଏ ଗେଟ୍ ଖୋଲା ହେବ ସନ୍ଧ୍ୟାବେଳେ ଖୋଲିବ, ବୁଝିଲ ନା? ଏଇଖିଣା ସିନା ଖରା ଜୋର ନା, ସେ ଖରାର ଦେଖାଉନାହାନ୍ତି କିଛି, ବୁଝିଲ ନା? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଇସ୍କନ ଟେମ୍ପଲ୍। ଯେଉଁମାନେ ଭୁବନେଶ୍ୱର ରହୁଥିଲେ ସେମାନେ ତ ଦେଖିଥିବେ ଅଲରେଡ଼ି। ଆଉ ବର୍ତ୍ତମାନ ଏଇ ଟାଇମ୍ରେ ଆସିବେ, ବହୁତ ମାନେ ଫାଙ୍କା ରହୁଛି ମନ୍ଦିର ବୋଲି ମୁଁ ବୁଲେଇ ନେଇଗଲିଣି। ସନ୍ଧ୍ୟାବେଳେ ପ୍ରବଳ ଭିଡ଼। India largest helmet gallery. ତ ବର୍ତ୍ତମାନ ଆମେ ହେଲମେଟ୍ ନେବା ପାଇଁ ଆସିଛନ୍ତି। ସୁନା ଗୋଟେ ହେଲମେଟ୍ ବାଛିବ, ମୁଁ ନେବି, ମୋ ହେଲମେଟ୍ ଖରାପ ହେଇଯାଇଛି। ଆଜ୍ଞା, ସବୁ ବଡ଼ ବଡ଼ ହେଲମେଟ୍ ଏଇଠି ମିଳିବ।
ଏଇଟା ଭଲ ଲାଗୁଛି। ଏଟାର ସୁଇଚ୍ ଥାଏ ନା ଭାଇ? ନା, ଏଇଟା ଭାରି, ଏଇଟା ସେ ସୁଇଚ୍ ଅଟୋ ନା ସୁଇଚ୍ ମଧ୍ୟ ନା, ସୁଇଚ୍ ବାଲା ନାହିଁ। ଏଇଟା ମୋ ମୁଣ୍ଡ ସାଇଜ୍ ହବ। କେମିତି ଲାଗୁଛି ଏଇଟା ଗାଇସ୍? ଭଲ ଲାଗୁଛି ଏଇଟା? ଥାଉ ନା, ବନ୍ଦ କରିଦେ। ହେଲମେଟଟା ମୁଁ ବାଛୁଥିଲି, ଭଲ ଲାଗୁଛି, ବ୍ଲାକ୍ ପୁରା। କୋଉଟା ତ ଆମର ଏଇ ହେଲମେଟଟା ଫାଇନାଲ୍ ହେଲା। ହେଲମେଟ୍ ଗୁଡ଼ାକ ବହୁତ ରେଟ୍। ମାନେ ଏଇ ବିଲ୍ଟା ରଖିନୁ ବ୍ୟାଗରେ ତୋର, ଏଇଟା ତ ବ୍ୟାଗ ରଖିଲୁ। ଗାଇସ୍, ହେଲମେଟ୍ ରେଟ୍ ବହୁତ ମାତ୍ରାରେ। ଯେଉଁ ହେଲମେଟ୍ ମୁଁ ବାଛୁଥିଲି ସେଟା ହେଉଛି 5000 ଟଙ୍କା। ମୁଁ କହିଲି ନା, ଏତେ ଦରକାର ନାହିଁ, ତ ଯେତିକି ଦରକାର ସେତିକି ଆଣିଲି। ତ ଏଇଟା ଆମର ପଡ଼ିଗଲା 2000 ବେଳେ ପଡ଼ିଗଲା। ଭଲ ଲାଗୁଛି ବ୍ଲାକ୍ କଲର୍ଟା, ପିନ୍ଧିଲା ପରେ ଆପଣ ଦେଖିବେ କେମିତି ଲାଗିବ। ଚାଲ ସିନା।
ଓକେ ଗାଇସ୍, ତ ବର୍ତ୍ତମାନ ପାଇଁ ଆମେ ନୂଆ ହେଲମେଟ୍ ପିନ୍ଧିବା। ପୁରା ବ୍ଲାକ୍ କଲର୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ପୁରା ବ୍ଲାକ୍ ଯୋଗୁଁ ପୁରା ଫେସିଂ, ପୁରା ଡିଜାଇନ୍ ଖତରନାକ। ରେଡ଼ି। ଇଏ କିଛି ଏମିତି ହେବ ରିମୋଟ୍, ଇଏ ଏମିତି ବି ରହିବ ହେଲା, ଏମିତି ବି ରହିବ, ଏମିତି ଆଖି ପାଇଁ। ତାକୁ ଚାହିଁଲେ ଏମିତି କରିଦେବୁ, ଏମିତି କରିପାରିବୁ, ଏମିତି ବି ହେବ। ବ୍ୟାକ୍ ସାଇଡ଼୍ ଡିଜାଇନ୍ ଦେଖନ୍ତୁ ଆଉ ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ। ମସ୍ତ ଲାଗୁଛି ନା? ମସ୍ତ ଲାଗୁଛି ନା? ତ ନିଶ୍ଚୟ କମେଣ୍ଟ କରି ହେଲମେଟ୍ କେମିତି ଲାଗିଲା।
ବର୍ତ୍ତମାନ ପାଇଁ ଆମେ ଆସିଛୁ। ସୁନା, କୁଆଡ଼େ ଯାଉଛ? ଡାଇନୋସର ଦେଖିତେ। मैं କ'ଣ ଦେଖତେ? ଡାଇନୋସର ଦେଖିତେ। ତ ବର୍ତ୍ତମାନ ଆମେ ପ୍ଲାନେଟୋରିୟମ୍ ଭିତରକୁ ଯିବା। ଏଇଟା ଟୋଟାଲ୍ ପ୍ଲାନେଟୋରିୟମଟା। ସେପଟେ ଜମା କହିଲେ ନା, ସେପଟେ କ'ଣ ତାରା ଜହ୍ନ ଗ୍ରହ ସବୁ ଦେଖିବାଟା ଡିଜିଟାଲ, ମାନେ ଟିଭି ଭଳିଆ ଭିତରେ ହେଲା। ହରିଣଟା ହେଉଛି ଦୟାକରି। ଏଇଟା କ'ଣ ଲେଖାଯାଇଛି? ଏଇଟା କଙ୍ଗାରୁ ଛୁଆ, କଙ୍ଗାରୁ। ଏତେ କୁମ୍ଭୀର, ଗୁମ୍ଫା ମୁହାଁ କୁମ୍ଭୀର। ଏଇଟା ସୋଲ ଗୁଡ଼ାକ, ମାନେ ଇଏ ଅରିଜିନାଲ ନୁହଁ। ସେପଟେ ଡାଇନୋସର ଅଛି, ଡାଇନୋସର ଦେଖିବା। ଚାଲ ଚାଲ। ସବୁ ହରିଣ, ହରିଣ ତ ଯେଉଁ ମୟୂର, ଜଙ୍ଗଲ ପୁରା କରାଯାଇଛି, ବୁଝିଲ ନା? ଏ ଜଙ୍ଗଲଟା ଶୁଣା ଦେଖ, ପୁରା ଜଙ୍ଗଲ ଲାଗେ ଶୁଣା। ଭଲ ଅଛି ନା ସୁନା? ବାଘ, ବାଘ। ଏଇଟା ହେଉଛି ଯେଉଁ ବାଲିନ ତିମି କଙ୍କାଳ, ମାନେ ଗୋଟେ ତିମି ମାଛ ଥାଏ ନା ମା, ତିମି ମାଛ ଥାଏ ନା, ବଡ଼ ବଡ଼ ତିମି ମାଛ, ତାର ବଡ଼ କଙ୍କାଳ ସେଟା ଦେଖ। ସମୁଦ୍ରର ବଡ଼ ମାଛ ଥାଆନ୍ତିନି ମା, ଯୋଉ କୁହନ୍ତି ନା। ସୁନା ଦେଖିଲି ନା କେତେ ଗୋଟେ ଦେଖନ୍ତୁ। ତା ପେଟଟା କଙ୍କାଳ ସେଇଟା, ତା ପଞ୍ଜରା ସେଇଟା। ହଁ, ଏଇଟା ମାନେ ସମୁଦ୍ରର ବାହାରି ଆସିଥିଲା ଯେଉଁ ପଡ଼ିଥିଲା, ଏଇଟା ତାକୁ ଧରିଥିଲେ ସେଇଟା ହେଉଛି ଏଇଟା। ସେ ମାଛ ଦେଖତେ କରନ୍ତି ବଡ଼ ତିମି ମାଛ ତ ଖାଇଦେଲେ ତ କାଢ଼ି ପାରିବୁ। କେତେ ବଡ଼ ମାଛଟେ ଦେଖ, ତା ଟୋଟାଲ ଏପଟେ ଦେଖ, କେତେ ବଡ଼ ପାଟିଟେ, ତ ତୋ ଠାରୁ ତ ବଡ଼ ହବ ସିଏ। ଦେଖ ମା, କେତେ ବଡ଼ ମାଛ। ଧର ଧର, ମନା କରା ଧର। ମାଛଟା କ'ଣ ପଚି ଯାଆନ୍ତି ନା, ତାଙ୍କୁ ସେଥିପାଇଁ କେମିକାଲ ଭିତରେ ଏଇଟା ପୁରା କେମିକାଲ ପାଣି, ବୁଝିଲି ନା? ତାଙ୍କୁ ପୁରା କେମିକାଲ ଦେଇ ରଖାହେଇଛି। ମା, ଏଇ ମାଛ ଗୁଡ଼ା ସବୁ କେମିକାଲ ଦେଇ ରଖାହେଇଛି, ବୁଝିଲି ନା? ଏ ଦେଖ ସବୁ ମାଛ। ୟା ନାଁ ହେଉଛି କଳା ଭେକଟିର ଲାଞ୍ଚ ଭେକ୍ଟି ମାଛ, ବୁଝିଲି ନା? କେତେ ବଡ଼ ମାଛଟା ଦେଖ, ପୁରା କେମିକାଲ ଦେଇ ରଖା ଯେମିତି ସେ ନଷ୍ଟ ନ ହେବେ। ଇଏ ହେଉଛି ତାଲାଙ୍ଗ ଜିନ୍ସ ଫିସ୍। ଏଇ ମାଛଟା ଆମ ଗେମ୍ରେ ଅଛି, ପୁରା ପଟିଆ ମାଛ। ଏଇଟା କ'ଣ ସାପ ନା ମାଛ? ମାଛଟା ଏଇ ଦନ୍ତ ତିମି କଙ୍କାଳ, ୱେଲ୍ ସ୍କେଚ୍। କେତେ ବଡ଼ ତିମିରେ ଦେଖ। ଛୋଟ, ଇଏ ଛୋଟ, ସିଏ ବଡ଼ ଥିଲା। ସିଏ ବଡ଼ ନା, ଇଏ ଛୋଟଟା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ଓକାକ ଟାୱାର ପାଖରେ ପ୍ଲାନେଟୋରିୟମ୍। ପୁରା ଫ୍ରି ଟିକେଟ୍, ତ ସବୁ ଆରାମସେ ବୁଲିକି ଦେଖିପାରିବେ। ଆମ ଝିଅ ଦେଖୁଛି। ତ ଇଏ ହେଲା ଆମର, ଇଏ ହେଉଛି ଆଫ୍ରିକାନ୍ ଗରିଲା, ବୁଝିଲା ସୁନା? ଇଏ ଆଫ୍ରିକାନ୍ ଗରିଲା।
ଇଏ ଆଜ୍ଞା ଗୁଦିକା। ଏଇଟା ହେଉଛି କି ସ୍କେଲେଟନ୍ ଏଇଟା? ଏଇଟା ଗଣ୍ଡା, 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 ଗଣ୍ଡାର ସ୍କେଲେଟନ୍। ଏଇ ଗଣ୍ଡା ଯେଉଁ ପାଣିରେ ଦେଖିଲେ ନନ୍ଦନକାନନ, ସେଇ ଗଣ୍ଡା। ଏପଟେ ଜଙ୍ଗଲ ପୁରା। ସାପ, ଏଇଟା ହେଉଛି ସାପ ହେଲା, ତା କଙ୍କାଳ ଏମିତି, ବୁଝିଲୁ ନା?
ଏଇଟା ସାପ, ଏଇଟା ତା କଙ୍କାଳ।
ହୁଁ, ସେଟା ହେଉଛି ଦେଖ କଇଁଚ।
ଏଇଟା କଇଁଚ, କଇଁଚ କଙ୍କାଳ।
ହଁ, ଇଏ ବି ତା କଙ୍କାଳ ମୁଣ୍ଡ। ଏଇଠି କେତେ ପୋକ ରଖା ହେଇଛି, କେତେ ମହୁମାଛି ପୋକ ସବୁ ରଖାହେଇଛି। କି ସାପ ଗୋଟେ ତା କଙ୍କାଳଟା। ଏପଟେ ଦେଖ ଶୁଣ, ଏଇଟା ଦେଖ, ଛୋଟ ଯୋଉ ଥାଏ ନା, ଯୋଉ କି ମୂଷା ଏଇଟା କୁହନ୍ତି, ବିଲୁଆ ଟାଇପ୍ର, ଫକ୍ସ, ଫକ୍ସ, ବିଲୁଆ, ବିଲୁଆ ତା କଙ୍କାଳ। ଏଇଟା ବତକ, ଏଇଟା ବତକ। ଏଇଠି ସ୍କେଲେଟନ୍, ସ୍କେଲେଟନ୍ ଦେଖ। ଏଇଟା ମାଙ୍କଡ଼, ମାଙ୍କଡ଼ ଛୁଆ। ସିଏ ହେଉଛି ମଣିଷ, ଏଇଟା ମଣିଷର ଦୁଇଟା। ଏ ମା ଦେଖ ରଖାହେଇଛି। ଚନ୍ଦନ ଗୁଡ଼ା ମା, ଚନ୍ଦନ ଗୁଡ଼ା, ଚନ୍ଦନ ଗୁଡ଼ା ସାପ ଦେଖ। ଏଇଟା ଚିତି। ଇଏ ଚିତି, ସେ ଚନ୍ଦନ ଗୁଡ଼ା।
ପାଣି ତ ଦେବନି, କେମିତି?
ସବୁ କେମିକାଲ ଦେଇ ରଖାହେଇଛି, ସବୁ ବିଷାକ୍ତ କେମିକାଲ, ସେମାନେ ଯଦି ପଚିବେନି ଯେମିତି। ଏ ତ ରଣା ସାପ ମା। ହଁ, ଏଇଠି ଥିବା ରଣା ସାପ। ଓକେ ଗାଇସ୍, ତ ବର୍ତ୍ତମାନ ପାଇଁ ଆମର ବୁଲାବୁଲି ସରିଗଲା। ଆମେ ବର୍ତ୍ତମାନ ବହୁତ ଜାଗା ବୁଲିଲୁ। ହେଲମେଟଟା ପିନ୍ଧିଲି ଏଇଥିପାଇଁ, କାରଣ ମୋତେ ଟିକେ ହେଲମେଟ୍ ଧରିକି ମୁଁ ଭିଡ଼ିଓ କରିପାରୁନି, ବହୁତ ଅସୁବିଧା ହେଉଥିଲା, ଏଇଥିପାଇଁ ହେଲମେଟଟା ପିନ୍ଧିଲି। ଆଉ ଏଇଟା ହେଲା ପ୍ଲାନେଟୋରିୟମ୍, ଆଉ ଆମର ଓକାକ ଟାୱାର ପଛପଟେ। ତ ପ୍ଲାନେଟୋରିୟମ୍ ବୁଲିକି ଆମକୁ ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। ତା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଭାବେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଆଉ ମସ୍ତ ଲାଗୁଛି। ସୁନା, ତତେ କେମିତି ଲାଗିଲା? ଭଲ ଲାଗିଲା? କ'ଣ କ'ଣ ଦେଖିଲୁ ଭିତରେ?
ସାପ।
ହୁଁ।
ହଁ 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 ହଁ। ଚିତାବାଘ, ହରିଣ, ଖୁସି।
ଓକେ, ତ ବର୍ତ୍ତମାନ ପାଗ ବହୁତ ବଢ଼ିଆ ଅଛି, ଜଲ୍ଦି ପଳେଇବା, ବର୍ଷା ଆସିବ। ପୁଣି ଆମେ ପୁଣି ସନ୍ଧ୍ୟାବେଳେ ବୁଲତେ ଯିବୁ, ଠାକୁର ଦେଖିତେ, ସେଇଟା ବି ଦେଖିବା। ତ ଚାଲ, ବର୍ତ୍ତମାନ ପଳେଇବା, କିଛି ଖାଇ ଖୁଆ ଦେଇକି ବାହାରି ଯିବା। ଆଉ କଚୁଆ ଖାଇବୁ ନା? ହଉ, ଭଲ ଲାଗୁଛି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମ ସୁନା ଆଇସ୍କ୍ରିମ୍ ଖାଇବ ବୋଲି ମୋତେ ଝଗଡ଼ା କଲା, କହିଲା ଆଇସ୍କ୍ରିମ୍ ଖାଇ, ଆଇସ୍କ୍ରିମ୍ ଖାଇ। ମୋତେ ନାଲିଆଟେ ଦେଇଛି 10 ଟଙ୍କିଆ, ନିଜେ ଖାଇବ ଦେଖନ୍ତୁ 20 ଟଙ୍କିଆ। ମୁଁ ଦେଖିବା, ମୁଁ ଦେଖିବା। ଓକେ, ବର୍ତ୍ତମାନ ପାଇଁ ବେବି ଆମର ଦେଖିବେ ନୂଆ ହେଲମେଟ୍ ଆମେ ଆଣିଛନ୍ତି, କେମିତି କ'ଣ ହେଇଛି। ଏଇପଟ ଫାରେ, ଏଇପଟ। ବେବି ଆମର ହେଲମେଟ୍ ଖୋଲି ଦେଖିବେ, ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ମା ଆମର ବେହୁସି ଅଛନ୍ତି। नया हेलमेट तो नया हेलमेट देखो कैसा है डोडो, अच्छा लगेगा आपको।
ଦର୍ଶକ।
वाह।
କେତେ କଭର?
କୁଆଡ଼େ ହେଲମେଟ୍? ये तो पूरा लो, ये की हेलमेट? हाँ।
ନୂଆ କାଇଁ?
ସୁନା, ନୂଆ ହେଲମେଟ।
ସେଟା ପୁରୁଣାଟେ।
ଏଇ ନୂଆ ହେଲମେଟ କାଇଁ ଲୋ? ନୂଆ ହେଲମେଟ କାଇଁ?
ପୁରୁଣା ହେଲମେଟ ମୁଁ କଣ ଖୁସିରେ କାଢିଛି ମାନେ।
ଥିଲା ଭିତର ପାଇଟି, ଏଟା ତ ପାଟା ଏକ୍ସଟ୍ରା ଗିଫ୍ଟ। ଏଟା ଏକ୍ସଟ୍ରା ଗିଫ୍ଟ ମିଳିଥିଲା, ଏଟା କାଚ ଗୋଟେ ଏକ୍ସଟ୍ରା ମିଳିଛି।
କାଇଁ ନୂଆ କାଇଁ? ପୁରୁଣା ଧରି ବୁଲୁଛନ୍ତି। ମୁଁ ପୁରା ଖୁସିରେ କହିଲି, ମାନେ ମୁଁ ଏଇଟା ବି ଭାବିନି, ମୁଁ ଶାଗୁ ଦେଲା ଲାଲିଆ, ପୁଣି କି ଲାଲିଆ କୋଉଠୁ ଆଇଲା କାଇଁ?
ଦେଖ ନା, ନୂଆଟା ନେଇଲୁ, ନୂଆଟା ନେଇଲୁ। ଜାଣ ଆଣ, ଆମ ନୂଆ ହେଲମେଟ ଆସିଗଲା ଦେଖ।
ନା, ବହୁତ ଓଜନ ତ।
ୟା ଠାରୁ ଆର ହେଲମେଟ ନା ପୁରା ଲୁହା, ତୁ କହିଥାନ୍ତୁ ଯେ ଏଇଟା କ'ଣ ଏଇଟା।
କେମିତି ଖୋଲିବ?
ଦିଟା।
ତା ଆଖି ସେଟା, ହଁ।
ଏଇଟା ଚଷମା ଭଳିଆ ନା? ଏଇଟା ଦେଖାହବ?
ହଁ।
ଦିଟା ପିନ୍ଧନ୍ତୁ, ପୁରା ଦେଖାଯାଉଛି। ମୁଁ ଏଇଟା ପିନ୍ଧିଥିଲି।
ତମେ ପିନ୍ଧିଥିଲ ନା?
ହଁ।
ଏଇଟା ବି ଭାରି, ଏଇଟା ଭାରି, ଏଇ ଦେଖ, ଏଇଟା ଭାରି। ପୁରା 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 कोई मिल गया। ହଁ, ରାତିରେ ଦେଖାହବ।
ଭଲ ଦେଖାଯାଉଛି।
ଦେଖାଯାଉଛି।
ମୋ ଚୁଟି ଖରାପ ହେଇଗଲା।
ଆର ହେଲମେଟ ବି ଏତେ ଟାଇଟ୍ ନା, ଇଏ ସବୁ ପୁରା ପଥର ହାର୍ଡ। ପଥର। ମା କହିଲା, ବାବା ସେଟା ପୁରା ୱେଟ୍, ଏତେ ଓଜନ ମା, ଏଟା ବହୁତ ଓଜନ ଥିଲା ନା।
ଏଇଟା ଭଲ ଲାଗୁଛି।
ତ ଗାଇସ୍, ମୋ ନୂଆ ହେଲମେଟ୍ କେମିତି ଲାଗୁଛି କମେଣ୍ଟ କରନ୍ତୁ। SB ତା ମଡେଲ ନା, କମ୍ପାନୀ ନାଁ ହେଉଛି ଷ୍ଟିଲ୍ ବର୍ଡ।
ଆଜି ତ ଏଇ ବର୍ଷ ତ ପୁରା ଅଲଗା ପ୍ରକାର ଦୁର୍ଗା ପୂଜା ପଡ଼ିଛି, ସପ୍ତମୀ ଅଷ୍ଟମୀ ଅଧା ଅଧା ଦିନରେ। ତ ସେଥିପାଇଁ ବହୁତ ମାନେ ଜଣାପଡ଼ୁନି କେମିତି କ'ଣ ଆମେ ପୂଜା ମାନେ ପାଳନ କରିମୁ। କାଲି ପାଳନ କରିଥିଲୁ ବି, ମୁଁ କାଲି ଓଷା ବି କରିଥିଲି ଭୁବନେଶ୍ୱର, କାଲି ଚାଲିଛି, ହେଲେ ଗାଁରେ ଚାଲିଛି ଆଜି।
ମାନେ ଏପଟେ କାଲି ଉପବାସ, ପୁଣି ଏପଟେ ଆଜି ଉପବାସ। ତ ସେଥିପାଇଁ ଆମେ 12ଟା ପରେ ଆମେ ଖାଇ ଦେଇଥିଲୁ, କାରଣ ମୁଁ କାଲି ଉପବାସ ଯେତେବେଳେ କରିଥିଲି, ତ ଆଜି ପାଇଁ ଆଜି 12ଟା ବେଳକୁ ଖାଇବା ସରିଯାଇଛି। ତ ସେଥିପାଇଁ ଆଉ ଜାଣିଥିବେ, ଦୁର୍ଗା ପୂଜା ମାନେ ଘରେ ନିଶ୍ଚୟ ଆମର ପୁରୀ ତରକାରୀ, ଛଣାଛୁଣି ଜିନିଷ, ଏଇଟା ଆମର ଗାଁରେ ନିହାତି ହେବ। ତ ଯେହେତୁ ଆମେ ଏଥର ଗାଁରେ ଯାଇପାରିଲୁନି, କାରଣ ମା ଝିଅ ଭୁବନେଶ୍ୱର ଆସିଛନ୍ତି, କାରଣ ସବୁବେଳେ ଗାଁରେ ପାଳନ କରୁ, ଭୁବନେଶ୍ୱର କେବେ ଦେଖିନା, ଏଥର ଭୁବନେଶ୍ୱରରେ ଦେଖୁଛୁ। ତ ସେଥିପାଇଁ ମୁଁ ଘରେ କିଛି ଆୟୋଜନ କରିଦେଇଛି ଆଜି। ତ ଆଜି ପୁରା ଦିନ ମାନ ତିନି ଜଣ ବାହାରେ ବୁଲି ବୁଲିକା ତାଙ୍କ ହାଲତ ଖରାପ। ଆମର ବାହାରକୁ ଯିବାର ପରିସ୍ଥିତି ସେମାନେ ନାହାନ୍ତି, ତ ସେଥିପାଇଁ ସେମାନେ ରେଷ୍ଟ କରୁଛନ୍ତି। ମୁଁ ରୋଷେଇ ତାଙ୍କ ପାଇଁ କରିଛି, ଖାଇ ଖୁଆକି ରେଷ୍ଟ ନେଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରିବା। ଫାଷ୍ଟ ଦେଖିବେ ସେ କେମିତି ସବୁ ଗେଟଅପ୍ରେ ପଡ଼ିଛନ୍ତି, ମାନେ ଅବଶ୍ୟ ତାଙ୍କର ଶୋଇବାରେ।
ତ ଏ ଦେଖନ୍ତୁ, ମୁଁ ଆଜି ଏଇଟା ମୁଁ ଜାଣିନି ବି, ନାଁ ବି କ'ଣ ଏତେ ମୁଁ ଜାଣିନି, କିନ୍ତୁ ୟୁଟ୍ୟୁବରେ ଦେଖିକି ମୁଁ ସର୍ଚ୍ଚ କରି ନୂଆ ନୂଆ ସବୁ ରେସିପି ଘରେ ତିଆରି କରିଛି। ତ ସେଥିପାଇଁ ଏଇଟା ସୁଜି, ଆଳୁ ଆଉ କର୍ଣ୍ଣଫ୍ଲାୱାର ଦେଇକି ଏ ଜିନିଷ ମୁଁ ଛାଣିଛି। ଏତେ ସବୁ ଛାଣି ସାରିଲିଣି। ଆଉ ଇଏ ସବୁ ମୁଁ ଆମର କାବୁଲି ବୁଟ, ତ ସେକୁ ଆଳୁ ଦେଇକି ସିଝେଇଛି, ଏକୁ ମସଲା କଷା ଚାଲିଛି। ଏଠି ଅଟା ରେଡ଼ି କରିସାରିଲିଣି ଦଳିମି ବୋଲିକି। ତ ଏସବୁ ରେଡ଼ି ସରିଲାଣି, ଅଧା ଅଲମୋଷ୍ଟ ସରିଲାଣି। ସନ୍ଧ୍ୟା ବି ଆସିକି ହେଲାଣି କେତେଟା, 6:30ରେ ମୁଁ ଅଧା କାମ ସରିଲାଣି। ଏବେ ଖିଆ କରିଦେବ। ତ ଏଇ ଜିନିଷଟା ମୁଁ ସୁନା ପାଇଁ ରେଡ଼ି କରିଛି। ସେ ବିଚରା ଦେଖନ୍ତୁ କେମିତି ଶୋଇଛନ୍ତି, କିଏ କେଉଁ ରେଟ୍ରେ। ସୁନା ନିଅ। ସୁନା ବିଚାରୀ ଆମର, ତା ସହିତ କେହି କଥାବାର୍ତ୍ତା କରୁନାହାନ୍ତି ବୋଲି ସେ ତାର ଯେତିକି କାଲି ଭିଡ଼ିଓ ଫଟୋ ସବୁ ଆସିଥିଲା ତାର ମୋବାଇଲ, ସେ ବସି ଦେଖୁଛି। ଏ ଦୁଇ ଜଣ ମାନେ ନାହାନ୍ତି ଆଉ, ଏତେ ବୁଲାବୁଲି କରି ଥକା, ମାନେ ଆଉ କଣ୍ଟ୍ରୋଲରେ ନାହାନ୍ତି।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ରୋଷେଇ ସରିଲା ପରେ ମୁଁ ଶୋଇଥିଲି, ଉଠିଲା ପରେ ନିଦ ଦେଖନ୍ତୁ, ଆଉ ଆଖିରୁ ନିଦ ଯାଇନାହିଁ। ତ ମୁଁ କହିଲି ଆପଣମାନଙ୍କୁ ଦେଖେଇ ଦିଏ ଖାଇବା କ'ଣ କରୁଛି। ବେବି ତ କିଛି ଦେଖେଇଥିଲା, ବଟ୍ ଆମର ଦେଖନ୍ତୁ ଆଜି ହେଇଛି ପୁରୀ ତରକାରୀ, ସିମେଇ ସୁଜି ଆଉ ଆଳୁ ଛୋଲେ ମଟର ତରକାରୀ ଆଉ ବରା ଫରା ସବୁ କରାହେଇଛି। ଆଉ ତ ଏ ଦୁର୍ଗା ପୂଜାର ପ୍ରଥମ ଦିନରେ ଆମ ସ୍ପେଶାଲ ଖାଦ୍ୟ ଏତିକି କରାହେଇଛି। ଏ ତ ଆଖି ଖୋଲୁ, ନିଦ ଢୁଳୁଛି। ସେଟା କେମିତି ଲାଗୁଛି ଖାଇବା? ଭଲ ଲାଗୁଛି? ସୋ ଗାଇସ୍, ଆଜିର ଭିଡ଼ିଓ ଏଇ ଥିଲା। ବହୁତ ଭଲ ଲାଗିଲା ଆପଣମାନଙ୍କୁ ଦେଖି ଶୁଣି, ଆପଣମାନଙ୍କୁ ମାନେ ଆମକୁ ଖାଇବା ଦେଖି ମୋତେ ବହୁତ ଭଲ ଲାଗିଲାଣି, ମୁଁ ଆଉ କଣ୍ଟ୍ରୋଲ ନାହିଁ। ତ ରହିଲି, ମିଳିବା ନେକ୍ସଟ ଭିଡ଼ିଓ ନେକ୍ସଟ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ବାଏ ବାଏ। ସୁନା, ବାଏ ବାଏ କହିଦେ, ଟାଟା କହିଦେ। ହଁ, ତ ରହିଲି, ସମସ୍ତଙ୍କୁ ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ବହୁତ ରାତି ହେଇଗଲାଣି, ତ ବଡ଼ ବି ହେଇଗଲାଣି। ବାଏ ବାଏ। ଇଏ ଢୁଳିଆକୁ ବାଏ ବାଏ, ସିଏ ବାଏ ବାଏ।